କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା ଜନତା ମହାବିଦ୍ୟାଳୟରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଉଦଯାପିତ ଉତ୍ସବରେ ଅଧ୍ୟକ୍ଷ କାଳନ୍ଦୀ ଚରଣ ପ୍ରଧାନ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ସମ୍ମାନିତ ଅତିଥି ଉପଜିଲ୍ଲାପାଳ ଆଠମଲ୍ଲିକ ଡକ୍ଟର ଜିତେନ୍ଦ୍ର କୁମାର ପାତ୍ର ଓ ମୁଖ୍ୟ ବକ୍ତା ଭାବେ ଅଧ୍ୟକ୍ଷ ସିଟି ସ୍କୁଲ କିଶୋରନଗରର ଲକ୍ଷ୍ମଣ କୁମାର ସାହୁ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ହେଉଛି ଭଲ ମଣିଷ ଗଠନର ସର୍ବୋଚ୍ଚ ମାଧ୍ୟମ ବୋଲି ମୁଖ୍ୟ ବକ୍ତା ମତବ୍ୟକ୍ତ କରିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ ନୂଆ ଓଡ଼ିଶା ଗଠନର ମୂଲ୍ୟବୋଧ ଉପରେ ଯୁବପିଢ଼ିଙ୍କୁ ସୂଚନା ପ୍ରଦାନ କରିଥିଲେ। ଏକ ମାସ ଧରି ଚାଲି ଆସୁଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ମଞ୍ଚାସୀନ ଅତିଥିମାନେ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ମହାବିଦ୍ୟାଳୟର ନୋଡାଲ ଅଧିକାରୀ ନିରଞ୍ଜନ ଦାସ, ଚନ୍ଦ୍ରଶେଖର ସିଂ, ହାଡ଼ିବନ୍ଧୁ ପ୍ରଧାନ, ଅଧ୍ୟାପକ ଅଧ୍ୟାପିକା ରବି ବେହେରା, ପ୍ରସଞ୍ଜିତ ସାହୁ, ଦୀପକ ନାୟକ, ସୁବ୍ରତ ବିଶ୍ୱାଳ, ସୋନାଲି ପ୍ରଧାନ, ସୁବ୍ରତା ପ୍ରଧାନ, ସୁମିତ୍ରା ସ୍ୱାଇଁ, ଜଙ୍ଗେଶ୍ୱର ସାହୁ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ମଞ୍ଚ ପରିଚାଳନାରେ ଅସିତ କୁମାର ଜେନା ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ରଞ୍ଜିତ ପଟ୍ଟନାୟକ, ମନୋଜ ମହାପାତ୍ର, ବିବେକ ବିଶ୍ୱାଳ, କାଳନ୍ଦୀ ପ୍ରଧାନ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଜନତା ମହାବିଦ୍ୟାଳୟ ଏ ଦୁଇଟା କଲେଜର ଆଜି ହେଉଛି ଆପଣଙ୍କର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଆଜି ହେଉଛି ସମାପନ ଉତ୍ସବ। ଏହି ଉତ୍ସବରେ ମୁଁ ଏଠି ଆସି ଯୋଗଦାନ କରିଥିବାରୁ ମୁଁ ବହୁତ ଖୁସି ଯେ ଏଠି ତ ପାଖାପାଖି 1100ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢ଼ୁଛନ୍ତି ଏବଂ ତାଙ୍କର ଯେଉଁ ଲୁକାୟିତ ପ୍ରତିଭା କିଭଳି ଭାବରେ ଲୋକଲୋଚନକୁ ଆସିବ ସେଇ ଉପରେ ଏବଂ କଲଚରାଲି ଯେଉଁମାନେ ଯେତେ ସବୁ ଆପଣଙ୍କ ତାଙ୍କର ଟ୍ୟାଲେଣ୍ଟ ଅଛି, ତାକୁ କିଭଳି ଭାବରେ ଲୋକଲୋଚନକୁ ଅଣାଯିବ, ତା ସହିତ ସାମାଜିକ କ୍ଷେତ୍ରରେ ସେମାନେ କେତେ ଇଣ୍ଟରେଷ୍ଟ ଅଛନ୍ତି ପିଲାଙ୍କୁ, ସେଇ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ଏବଂ ଯେଉଁ ପ୍ରୟାସ କରିଛନ୍ତି ହିଡେନ୍ ଟ୍ୟାଲେଣ୍ଟକୁ ପିଲାଙ୍କର ବାହାରକୁ ଆସିବା ପାଇଁ, ସେଥିପାଇଁ ଏହି କାର୍ଯ୍ୟକ୍ରମରେ ଆମର ପିଲାମାନେ ବହୁତ ବଢ଼ିଆ କରିଛନ୍ତି। ଏବଂ ମୁଁ ଦେଖିଲି ଗୁଡ଼ିଏ ଗୁଡ଼ିଏ ପିଲା ନାଚ ଗୀତ କରୁଛନ୍ତି। ନାଚ ଗୀତ ମାଧ୍ୟମରେ ମଧ୍ୟ ତାଙ୍କର ଭଲ ପ୍ରତିଭା ଅଛି। ସେମାନେ ମଧ୍ୟ ନିଶ୍ଚିତ ଆଗାମୀ ଦିନରେ ମଧ୍ୟ ତାଙ୍କ କଲେଜର ନାଁ ଉଜ୍ଜଳ କରିବେ। ଏବଂ ପାଠପଢ଼ା କ୍ଷେତ୍ରରେ ତ ମୁଁ ନିଶ୍ଚିତ ଭାବରେ ପଚାରି ବୁଝିଲି ତାଙ୍କୁ ମଧ୍ୟ, ସେ ଭଲ କରୁଛନ୍ତି। ଏବଂ ଏଇ ବଇଣ୍ଡା କଲେଜ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଏଇ ଦିଗରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଭାଗ ନେଇ ଯେଉଁ ପରାକାଷ୍ଠା ଦେଖେଇଛି, ତାହା ନିଶ୍ଚିତ ଭାବରେ ତାଙ୍କୁ ଦିଗ୍ଦର୍ଶନ କରିବ।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଇଏ ହେଉଛି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ମୁଁ ସମସ୍ତଙ୍କୁ, ଏ ସମାଜକୁ, ରାଜ୍ୟ ସରକାରଙ୍କୁ, ସମସ୍ତଙ୍କୁ ନିବେଦନ କରିବି ଯେ ଇଏ ଏକ ଉତ୍ତମ ପ୍ରୟାସ। ଆଉ ପିଲାମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଆମର କ୍ରୀଡ଼ା କ୍ଷେତ୍ରରେ, ସାମାଜିକ କାର୍ଯ୍ୟକଳାପ କ୍ଷେତ୍ରରେ ତଥା ସାଂସ୍କୃତିକ କାର୍ଯ୍ୟକଳାପ କ୍ଷେତ୍ରରେ, ଏମିତି ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଲୁକାୟିତ ପ୍ରତିଭାକୁ ଆଜି ଉନ୍ମୋଚନ ହେଇଛି। ଆମେ କଲେଜର ମାନେ ଅଧ୍ୟାପକ ତଥା ଅଧ୍ୟାପିକା ହିସାବରେ, ଅଧ୍ୟକ୍ଷ ହିସାବରେ ମଧ୍ୟ ଆମେ ଜାଣିପାରିଲୁ ଯେ ଆମ ପିଲାଙ୍କ ପାଖରେ କେଉଁ ପ୍ରତିଭା ଅଛି ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଲାଭ କରନ୍ତୁ, ସେମାନେ ରାଜ୍ୟସ୍ତରରେ ଯାଇକି ଅଂଶଗ୍ରହଣ କରନ୍ତୁ। ତେଣୁ ଏତିକି କହି ମୁଁ ସେମାନଙ୍କର ମଙ୍ଗଳ ନିମନ୍ତେ ମୁଁ ଭଗବାନଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି।
ନବୀନ ଓଡ଼ିଶା ଏବଂ ନୂଆ ଓଡ଼ିଶା ଏଇ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର, ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆଉ ଏହାର ସୁଦୂର ପ୍ରସାରୀ ପ୍ରଭାବ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଗଭୀର ରେଖାପାତ ସୃଷ୍ଟି କରିବ, ଯେଉଁଟାକି ଆଜିର ଜେନେରେସନରେ ଯେଉଁ ପିଲାଟି ଅଛି ଏଠାରେ, ସେ ଆଗାମୀ 20-30 ବର୍ଷ, 20 ବର୍ଷ କି 30 ବର୍ଷ ପରେ ଓଡ଼ିଶାର ରୂପରେଖ କ'ଣ ହେବ ଏବଂ ନୂଆ ଓଡ଼ିଶା ଗଢ଼ିବାରେ ତାର ଯେଉଁ ଭାଗିଦାରିତା ଏବଂ ଅଂଶୀଦାରିତା କ'ଣ ହେବ, ସେଥିପାଇଁ ସ୍ୱପ୍ନ ଦେଖିବାର ଏଇଟା ଗୋଟେ ସମୟ ଥିଲା। ପ୍ରତ୍ୟେକ ପିଲାଙ୍କୁ ଚିହ୍ନିବାର ଏଇଟା ଗୋଟେ ଅବକାଶ ଥିଲା, କାରଣ ପିଲାମାନଙ୍କ ଭିତରେ ଅନେକ ହିଡେନ୍ ପଟେନ୍ସିଆଲିଟି ବା ଅନ୍ତର୍ନିହିତ ପ୍ରତିଭା ଅଛି, ଯେଉଁଟାକି ଶ୍ରେଣୀ ପ୍ରକୋଷ୍ଠର ଚାରିକାନ୍ଥ ଭିତରେ ସେ ପ୍ରତିଭାଟାକୁ ଚିହ୍ନିବା ବା ଚିହ୍ନେଇବାରେ ସହଜ ସୁବିଧା ହେଇନଥାଏ। କିନ୍ତୁ ଫିଲ୍ଡ ବାହାରକୁ ଯେତେବେଳେ ଆମେ ପଳେଇ ଆସୁଛୁ, ସାମାଜିକ କ୍ଷେତ୍ରରେ ଯେତେବେଳେ ଆମେ ଆମର କାର୍ଯ୍ୟ କରୁଛୁ, କ୍ରୀଡ଼ା ହେଲା, ସଂସ୍କୃତି ହେଲା ଏବଂ ସମାଜସେବା କ୍ଷେତ୍ରରେ ଯେତେବେଳେ ଆମେ ଗୋଟେ ୱାଇଡ଼ର ଏନଭାରମେଣ୍ଟକୁ ଆମେ ଚାଲି ଯାଉଛୁ, ସେଠାରେ ଗୋଟେ ପିଲାର ଇନେଟ୍ ପୋଟେନ୍ସିଆଲିଟିକୁ ଭଲ ଭାବରେ ଆମେ ପ୍ରଦର୍ଶନ କରିପାରୁଛେ, ଦେଖିପାରୁଛେ ଏବଂ ୟୁଜଫୁଲ୍ ପ୍ରଡ଼କ୍ଟ ହେଇପାରିବ ଏବଂ ସମାଜ ଗଠନରେ, ନୂଆ ଓଡ଼ିଶା ଗଠନରେ ସେ ସହାୟକ ହେଇପାରିବ।
ବଇଣ୍ଡାରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।